ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ ନିଶ୍ଚିତ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ପ୍ରେରଣା ଯୋଗାଇଥାଏ। ନମ୍ବର 1, ଫନି ରାଜ୍ୟରେ ରଚିଲା ତାଣ୍ଡବ, 11 ମୃତ, ବହୁ କ୍ଷୟକ୍ଷତି। ସାମୁଦ୍ରିକ ବାତ୍ୟା ଫନି ସାରା ରାଜ୍ୟରେ ତାଣ୍ଡବ ରଚିଛି। ଫନି ଯୋଗୁଁ ଉପକୂଳ ଓଡ଼ିଶାର କ୍ଷୟକ୍ଷତି ପ୍ରବଳ ହୋଇଥିବା ବେଳେ ଓଡ଼ିଶାବାସୀ ଏତେ ଭୟଙ୍କର ତାଣ୍ଡବଲୀଳାକୁ ସାହସିକତାର ସହିତ ସାମ୍ନା କରିଛନ୍ତି। ଫନି ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରାୟ 11 ଜଣଙ୍କର ମୃତ୍ୟୁ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ପୁରୀ, ଭୁବନେଶ୍ୱର ସମେତ ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଲକ୍ଷାଧିକ ଘରଦ୍ୱାର ଭାଙ୍ଗି ଯାଇଥିବା ସୂଚନା ରହିଛି। ବର୍ତ୍ତମାନ ଏହି ମହାବାତ୍ୟା ଆମ ରାଜ୍ୟରେ ବହୁ କ୍ଷୟକ୍ଷତି ଘଟାଇବା ପରେ ପଶ୍ଚିମବଙ୍ଗ ଆଡ଼କୁ ଗତି କରିଛି। ସେହିପରି ଆଜି ଫନି ବାଂଲାଦେଶ ଛୁଇଁବାର ସମ୍ଭାବନା ରହିଛି। ଫଳରେ ବାଂଲାଦେଶ ସରକାର ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରିଛନ୍ତି। ନମ୍ବର 2, ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ ଫନି ପରବର୍ତ୍ତୀ ପରିସ୍ଥିତି। ଫନି ବାତ୍ୟାରେ ହୋଇଥିବା କ୍ଷୟକ୍ଷତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ସମୀକ୍ଷା କରିଛନ୍ତି। ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାତ୍ୟା ପାଇଁ ରାଜ୍ୟରେ ପ୍ରାୟ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ସ୍ଥାନାନ୍ତରିତ ହୋଇଥିବା ଲୋକଙ୍କୁ ଏବେ ବିଭିନ୍ନ ଆଶ୍ରୟସ୍ଥଳୀରେ ଖାଦ୍ୟ ଓ ପାନୀୟ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ପୁରୀ ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ଗମନାଗମନ ଓ ବିଦ୍ୟୁତ ସେବା ଯୋଗାଇବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସବିଶେଷ ରିପୋର୍ଟ ମିଳିବା ପରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ସେ କହିଛନ୍ତି। ନମ୍ବର 3, ଫନି ସ୍ଥିତି ସମୀକ୍ଷା ପାଇଁ 6ରେ ଓଡ଼ିଶା ଆସିବେ ପିଏମ୍ ମୋଦି। ଆସନ୍ତା 6ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଫନି ସ୍ଥିତି ସମୀକ୍ଷା ପାଇଁ ଓଡ଼ିଶା ଗସ୍ତରେ ଆସିବେ ପିଏମ୍ ମୋଦି। ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ସୂଚନା ମିଳିଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ସକାଳେ ବାତ୍ୟା ଫନିକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯଥାସମ୍ଭବ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶ୍ୱାସନା ଦେଇଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଏଭଳି ସମୟରେ ବାତ୍ୟା ପ୍ରଭାବିତଙ୍କ ସହ ସମଗ୍ର ଦେଶ ସାଥିରେ ଅଛି। ନମ୍ବର 4, ରାଜ୍ୟରେ ହେବାକୁ ଥିବା ନିଟ୍ 2019 ଓ ଏମ୍ସ ପିଜି ପରୀକ୍ଷା ସ୍ଥଗିତ। ରାଜ୍ୟରେ ହେବାକୁ ଥିବା ନିଟ୍ ପରୀକ୍ଷା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। କେନ୍ଦ୍ର ଉଚ୍ଚଶିକ୍ଷା ସଚିବ ଆର୍ ସୁବ୍ରମଣ୍ୟମ କହିଛନ୍ତି, ପରୀକ୍ଷା ଘୁଞ୍ଚାଇବା ପାଇଁ ରାଜ୍ୟ ସରକାର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ରାଜ୍ୟରେ ଫନି ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ପରୀକ୍ଷା ହେବାକୁ ଥିବା କେନ୍ଦ୍ରଗୁଡ଼ିକରେ ନାହିଁ ନଥିବା କ୍ଷତି ହୋଇଛି। ବିଶେଷ କରି ଭୁବନେଶ୍ୱରକୁ ଗମନାଗମନ ବ୍ୟବସ୍ଥା ସାମାନ୍ୟ ହୋଇନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେହିପରି ରାଜ୍ୟରେ ମେ 5ରେ ହେବାକୁ ଥିବା ଏମ୍ସର ସ୍ନାତକୋତ୍ତର ପରୀକ୍ଷା ମଧ୍ୟ ବାତିଲ କରାଯାଇଛି। ଏହି ଦୁଇଟି ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ନୂଆ ତାରିଖ ଘୋଷଣା କରାଯିବ। ନମ୍ବର 5, ବାଂଲାଦେଶ ପହଞ୍ଚିଲା ଫନି। ବାତ୍ୟା ଫନି ଓଡ଼ିଶାରେ ତାଣ୍ଡବଲୀଳା ମଚାଇବା ପରେ ଖଡ଼ଗପୁର ଅତିକ୍ରମ କରି ପଶ୍ଚିମବଙ୍ଗରେ ପହଞ୍ଚି ସାରିଛି। ଏହା ଏବେ ଉତ୍ତର ପୂର୍ବ ଦିଗକୁ ବାଂଲାଦେଶ ଅଭିମୁଖେ ମୁହେଇଛି। ଏହି ସମୟରେ ପଶ୍ଚିମବଙ୍ଗରେ ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟର ରହିଛି। କୋଲକାତାରେ ପ୍ରବଳ ବର୍ଷା ଲାଗି ରହିଛି। ଅନେକ ଜାଗାରେ ଗଛ ଉପୁଡ଼ି ପଡ଼ିଛି। ଫନି ଶନିବାର ସକାଳେ ବାଂଲାଦେଶରେ ପହଞ୍ଚି ଯାଇଛି। ନମ୍ବର 6, ନଦୀରେ ଖସି ପଡ଼ିଲା ବୋଇଂ 737 ବିମାନ, ଏଥିରେ ଥିଲେ 142 ଜଣ ଯାତ୍ରୀ। ସେଣ୍ଟ ଜନ୍ ନଦୀରେ ଖସି ପଡ଼ିଲା ବୋଇଂ 737 ବିମାନ। 142 ଜଣ ଯାତ୍ରୀ ଥିଲେ। କିନ୍ତୁ ଖୁସିର କଥା ଯେ କୌଣସି ଲୋକଙ୍କର ପ୍ରାଣହାନି ଘଟିନାହିଁ। ନାଭି ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା କୁହାଯାଉଛି। ନମ୍ବର 7, ଉନ୍ନତ ଜ୍ଞାନକୌଶଳ, ନୂତନ ୱାର୍ଣ୍ଣିଂ ସିଷ୍ଟମ ଓ ଯୁଦ୍ଧକାଳୀନ ସ୍ତର ପ୍ରସ୍ତୁତିରେ ବଞ୍ଚିଲା ହଜାର ସଂଖ୍ୟକ ଜୀବନ। ଓଡ଼ିଶା ଶୁକ୍ରବାର ବାତ୍ୟା ଫନିର ପ୍ରକୋପକୁ ସାମ୍ନା କରିଛି। ମାତ୍ର ଆଧୁନିକ ଜ୍ଞାନକୌଶଳ, ପ୍ରଯୁକ୍ତିବିଦ୍ୟା, ନୂତନ ୱାର୍ଣ୍ଣିଂ ସିଷ୍ଟମ ଓ ଯୁଦ୍ଧକାଳୀନ ପ୍ରସ୍ତୁତି ଯୋଗୁଁ ହଜାର ସଂଖ୍ୟକ ଲୋକଙ୍କର ଜୀବନ ବଞ୍ଚିଯାଇଛି। ସରକାରୀ ଅଧିକାରୀ ମୃତକଙ୍କ ସଂଖ୍ୟା 8 କହୁଥିବା ବେଳେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଫନିରେ ମୃତକଙ୍କ ସଂଖ୍ୟା 11କୁ ବୃଦ୍ଧି ଘଟିଛି। ମାତ୍ର ଫନି ପରି ଭୀଷଣ ବାତ୍ୟାର ପ୍ରକୋପକୁ ଦେଖିଲେ ମୃତକଙ୍କ ସଂଖ୍ୟା ବହୁତ କମ୍ ରହିଛି। କାରଣ ଏହାର 20 ବର୍ଷ ପୂର୍ବେ 1999ରେ ଠିକ୍ ଏହିପରି ଆସିଥିବା ମହାବାତ୍ୟାରେ ଓଡ଼ିଶାରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରାଣହାନି ଘଟିଥିଲା। ନମ୍ବର 8, ଫନି ପରେ ସ୍ଥିତି ସମୀକ୍ଷା କରିବାକୁ ଓଡ଼ିଶାରେ ପହଞ୍ଚିଲେ ନୌସେନାର ଭାଇସ୍ ଏଡମିରାଲ। ସାମୁଦ୍ରିକ ଝଡ଼ ଫନି ଓଡ଼ିଶାକୁ ଛାରଖାର କରିଦେଇଛି। ଅତିରିକ୍ତ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟାକୁ 200 କିଲୋମିଟର ଛୁଇଁବା ପରେ ଶ୍ରୀହୀନ ହୋଇପଡ଼ିଛି ଓଡ଼ିଶା। ବାତ୍ୟାରେ ଓଡ଼ିଶା କିପରି ଭାବେ ପ୍ରଭାବିତ ହୋଇଛି, ସ୍ଥିତି ସମୀକ୍ଷା ପାଇଁ ନୌସେନାର ଭାଇସ୍ ଏଡମିରାଲ କରମବୀର ସିଂ ଶନିବାର ଓଡ଼ିଶାର ଆଇଏନ୍ଏସ୍ ଚିଲିକାରେ ପହଞ୍ଚି ପ୍ରଭାବିତ ଅଞ୍ଚଳକୁ ବୁଲି ଦେଖିଛନ୍ତି। ସେହିପରି ଫନି ପ୍ରପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ସହାୟତାର ହାତ ବଢ଼େଇଛନ୍ତି ଇଣ୍ଡିଆନ୍ କୋଷ୍ଟ ଗାର୍ଡସର ଡିଜାଷ୍ଟର ରିଲିଫ୍ ଟିମ୍। ସେମାନେ ଓଡ଼ିଶାର ଗାଁରେ ବୁଲି ରିଲିଫ୍ ବଣ୍ଟନ କରିଛନ୍ତି। ଓଡ଼ିଶା Disaster Rapid Action Force team ପାରାଦୀପର ବିରାଡ଼ି ଗ୍ରାମରେ ପହଞ୍ଚି ରିଲିଫ୍ ବାଣ୍ଟିଥିବା ସୂଚନା ମିଳିଛି। ନମ୍ବର 9, ପ୍ରଭାବିତ ଲୋକଙ୍କୁ 15 ଦିନ ପାଇଁ ରନ୍ଧା ଖାଦ୍ୟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଲି ଅପରାହ୍ନରେ ପୁରୀ ସମେତ ଅନ୍ୟାନ୍ୟ ପ୍ରଭାବିତ ଅଞ୍ଚଳରେ ଆକାଶମାର୍ଗରୁ ପର୍ଯ୍ୟବେକ୍ଷଣ କରି ଫନି କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ। ଏହାପରେ ସଚିବାଳୟରେ ଏକ ଉଚ୍ଚସ୍ତରୀୟ ବୈଠକରେ ପ୍ରଭାବିତ ଅଞ୍ଚଳର ବିଭିନ୍ନ ଆଶ୍ରୟସ୍ଥଳୀରେ ଥିବା ଲୋକମାନଙ୍କୁ 15 ଦିନ ପାଇଁ ରନ୍ଧା ଖାଦ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୁନରୁଦ୍ଧାର ଓ ପୁନର୍ନିର୍ମାଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ କେତେକ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି। ନମ୍ବର 10, ଆମଦାନୀ ଶୁଳ୍କ ନେଇ ଭାରତକୁ ପୁଣି ଟାର୍ଗେଟ କଲେ ଟ୍ରମ୍ପ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମଦାନୀ ଶୁଳ୍କ ନେଇ ପୁଣି ଥରେ ଭାରତକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଆମେରିକା ଉତ୍ପାଦ, ବିଶେଷ କରି କାଗଜଜାତ ସାମଗ୍ରୀ ଓ ହାର୍ଲି ଡେଭିଡସନ୍ ମୋଟରସାଇକେଲ ଉପରେ ଭାରତରେ ବଡ଼ ଧରଣର ଶୁଳ୍କ ଆଦାୟ କରାଯାଉଛି। ଉଚ୍ଚ ଶୁଳ୍କ କାରଣରୁ ଆମେରିକାକୁ ଭାରତ, ଚାଇନା ଏବଂ ଜାପାନ ଭଳି ଦେଶରୁ ବିଲିୟନ ଡଲାର କ୍ଷତି ସହିବାକୁ ପଡୁଛି। ରବିବାର ୱିସ୍କନସିନ୍ ରାଜ୍ୟର ଗ୍ରୀନୱେ ସହରରେ ରିପବ୍ଲିକାନ ପାର୍ଟି ପକ୍ଷରୁ ଆୟୋଜିତ ଏକ ରାଜନୈତିକ ରାଲିରେ ଯୋଗଦେବା ଅବସରରେ ନିଜର ଉଦ୍ବୋଧନରେ ଟ୍ରମ୍ପ କହିଛନ୍ତି ଯେ ବିଗତ ବର୍ଷମାନଙ୍କରେ ଉକ୍ତ ସମସ୍ତ ଦେଶ ଆମେରିକାକୁ କ୍ଷତି ପହଞ୍ଚାଉଛନ୍ତି। ନମ୍ବର 11, ଏଟିଏମ୍ ବ୍ୟବହାର ଲାଗି ପଡ଼ିବ ଅଧିକ ଚାର୍ଜ। ଦେଶରେ ପ୍ରାୟ 2,38,000 ଏଟିଏମ୍ ରହିଛି ଏବଂ ତନ୍ମଧ୍ୟରୁ ପ୍ରାୟ 1,13,000 ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ବନ୍ଦ ହୋଇଯିବା କଥା। କାରଣ ଏଟିଏମ୍ ମେଣ୍ଟେନାନ୍ସ ଖର୍ଚ୍ଚ ବଢ଼ିଯାଇଛି। ଗ୍ରାହକଙ୍କ ଦ୍ୱାରା କରାଯାଉଥିବା ଟ୍ରାଞ୍ଜାକ୍ସନରୁ ଏହି ଖର୍ଚ୍ଚ ତୁଲାଇ ହେଉନାହିଁ। ମିଡିଆ ରିପୋର୍ଟ ଅନୁଯାୟୀ, ଏଟିଏମ୍ ବନ୍ଦ ନକରି ବରଂ ଗ୍ରାହକଙ୍କ ଉପରେ ଅଧିକ ବୋଝ ପକାଇବାକୁ ବିଚାର ଚାଲିଛି। ଏଟିଏମ୍ ବ୍ୟବହାର ଚାର୍ଜ ବଢ଼ାଇବାକୁ ଯୋଜନା ହେଉଛି ବୋଲି ରିପୋର୍ଟ ପ୍ରକାଶ ପାଇଛି। ଅର୍ଥାତ୍ ଏଟିଏମ୍ ବ୍ୟବହାର ପାଇଁ ଏଣିକି ଗ୍ରାହକମାନଙ୍କୁ ପୂର୍ବାପେକ୍ଷା 10ରୁ 15% ଅଧିକ ଚାର୍ଜ ଦେବାକୁ ପଡ଼ିପାରେ। ନମ୍ବର 12, ନୌସେନା ରୁଷରୁ କିଣିବ କେମୋଭ ଚପର, ପ୍ରସ୍ତାବକୁ ମଞ୍ଜୁରୀ ଦେଲା ପ୍ରତିରକ୍ଷା ମନ୍ତ୍ରଣାଳୟ। ପ୍ରତିରକ୍ଷା ମନ୍ତ୍ରଣାଳୟ ଶୁକ୍ରବାର ରୁଷଠାରୁ ଭାରତୀୟ ନୌସେନା 31ଟି 10 କେମୋଭ ଶ୍ରେଣୀର ଚୋପର କିଣିବା ପ୍ରସ୍ତାବକୁ ମଞ୍ଜୁର କରିଛି। 3600 କୋଟି ବ୍ୟୟରେ ଏହି ଲଢ଼ୁଆ ଚୋପରକୁ ଭାରତ କ୍ରୟ କରିବ। ନୌସେନା ଏହାର ଯୁଦ୍ଧ ଜାହାଜ ଓ ବିମାନବାହୀଗୁଡ଼ିକୁ ବିମାନ ଆକ୍ରମଣରୁ ସୁରକ୍ଷିତ ରଖିବା ଲାଗି ଏହି ଚୋପର କିଣୁଥିବା ସୂଚନା ରହିଛି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଡିଫେନ୍ସ ଏକ୍ୱିଜିସନ୍ କାଉନସିଲର ବୈଠକରେ ଆଲୋଚନା ପରେ ଏହି କ୍ରୟ ଲାଗି ମଞ୍ଜୁରୀ ମିଳିଛି। ନମ୍ବର 13, ତିହିଡ଼ିରେ ରାଜନୈତିକ ହିଂସା, ଚାରି ବିଜେପି କର୍ମୀ ଆହତ। ଭଦ୍ରକରେ ନିର୍ବାଚନ ପରବର୍ତ୍ତୀ ହିଂସା ଦେଖାଦେଇଛି ତିହିଡ଼ିରେ। ପ୍ରାପ୍ତ ଖବରରୁ ଯାହା ଜଣାଯାଏ, ଶାସକ ଦଳ ବିଜେଡ଼ିର କେତେକ ବ୍ୟକ୍ତି ଜ୍ଞାନରଞ୍ଜନ ପାଗଳ, ଶ୍ରୀକାନ୍ତ ମହାଳିକ ଓ ମୃତ୍ୟୁଞ୍ଜୟ ପାଗଳ ଏବଂ ସଞ୍ଜୀବ ବେହେରାଙ୍କୁ ମାରଣାନ୍ତକ ଆକ୍ରମଣ କରିବାରୁ ସେମାନେ ଗୁରୁତର ଭାବେ ଆହତ ହୋଇଥିଲେ। ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଣାଯାଇଥିଲେ ମଧ୍ୟ ସଞ୍ଜୀବଙ୍କୁ ଛାଡ଼ି ଅନ୍ୟମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ତିହିଡ଼ି ଥାନା ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବାର ଜଣାପଡ଼ିଛି। ନମ୍ବର 14, ଜେଟ୍ର 550 କର୍ମଚାରୀଙ୍କୁ ଚାକିରି ଦେଲା ଭିସ୍ତାର। ବନ୍ଦ ହୋଇଯାଇଥିବା ଜେଟ୍ ଏୟାରୱେଜ୍ର 550 କର୍ମଚାରୀଙ୍କୁ ଭିସ୍ତାର ନିଯୁକ୍ତି ଦେଇଛି। ଏମାନଙ୍କ ମଧ୍ୟରେ ପ୍ରାୟ 100 ପାଇଲଟ ଏବଂ 450 ଜଣ କେବିନ୍ କ୍ରୁ ଅଛନ୍ତି। ଏଥିସହିତ ଭିସ୍ତାର ପକ୍ଷରୁ ଜେଟ୍ର କେତୋଟି ବିମାନ ଉଡ଼ାଣ ଯୋଜନା ରହିଛି। ଟାଟା ଗ୍ରୁପ୍ ଏବଂ ସିଙ୍ଗାପୁର ଏୟାରଲାଇନ୍ସର ଯୌଥ ଉଦ୍ୟୋଗରେ ଭିସ୍ତାର ଗଠିତ ହୋଇଛି। ସେହିଭଳି ଯୌଥ ଉଦ୍ୟୋଗରେ ଗଠିତ ଟାଟା ଗ୍ରୁପର ଅନ୍ୟତମ ଏୟାରଲାଇନ୍ସ ଏୟାର ଏସିଆ ଇଣ୍ଡିଆ ମଧ୍ୟ ଜେଟ୍ର କେତୋଟି ବୋଇଂ 737 ବିମାନକୁ ଉଡ଼ାଇବା ଯୋଜନା କରୁଛି। ନମ୍ବର 15, ନବୀନଙ୍କ ଚ୍ୟାଲେଞ୍ଜ, ମହାବାତ୍ୟା ଫନି ଏବଂ ପାଟକୁରା ଉପନିର୍ବାଚନ। ପ୍ରଳୟଙ୍କାରୀ ବାତ୍ୟା ଫନି ପରବର୍ତ୍ତୀ ଉଦ୍ଧାର, ରିଲିଫ ଓ ପୁନର୍ଗଠନ କାର୍ଯ୍ୟ ନବୀନ ସରକାର ଲାଗି ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଗକୁ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରାରେ ଉପନିର୍ବାଚନ ଥିବାରୁ ବାତ୍ୟାକୁ କିପରି ମୁକାବିଲା କରାଯାଉଛି, ତାହା ଉପରେ ଉପନିର୍ବାଚନ ଫଳାଫଳ ଅନେକଟା ନିର୍ଭର କରୁଛି ବୋଲି ରାଜନୈତିକ ବିଶାରଦମାନଙ୍କର ମତ। ପାଟକୁରାରେ ଆସନ୍ତା 19 ତାରିଖ ଦିନ ଉପନିର୍ବାଚନ ହେବାକୁ ଥିବାରୁ ସେହି ଅଞ୍ଚଳରେ ଖୁବ୍ ପ୍ରଶାସନିକ ତତ୍ପରତା ଦେଖାଦେଇଛି। ସରକାରୀ ଦଳ ପାଟକୁରାରେ ଆଗତୁରା ପହଞ୍ଚି ଉଦ୍ଧାର, ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛି। ଅନ୍ୟପକ୍ଷରେ ବିରୋଧୀ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଫନି ପରବର୍ତ୍ତୀ ପରିସ୍ଥିତି ମୁକାବିଲାରେ କେଉଁଠି ଫାଙ୍କା ରହିଛି, ସେଥିପ୍ରତି ନଜର ରଖିଛନ୍ତି। ନମ୍ବର 16, ଋଣ ଫେରସ୍ତ ପ୍ରସ୍ତାବ ଦୋହରାଇଲେ ମାଲ୍ୟା। ପ୍ରତ୍ୟର୍ପଣ ମାମଲାର ସାମ୍ନା କରୁଥିବା ମଦ ବ୍ୟବସାୟୀ ବିଜୟ ମାଲ୍ୟା ଜେଟ୍ ଏୟାରୱେଜ୍ ବନ୍ଦ ହୋଇଯିବା ନେଇ ବର୍ଷିଛନ୍ତି। ଏଥିସହ ସେ ତାଙ୍କର ବକେୟା ଋଣ ସମ୍ପୂର୍ଣ୍ଣ ଫେରସ୍ତ ଲାଗି ପ୍ରସ୍ତୁତ ଥିବା ଦୋହରାଇଛନ୍ତି। ଭାରତର ବିଭିନ୍ନ ବ୍ୟାଙ୍କରୁ ପ୍ରାୟ 9000 କୋଟି ଟଙ୍କାର ଋଣ ମାମଲାରେ ମାଲ୍ୟାଙ୍କ ବିରୋଧରେ ପ୍ରତ୍ୟର୍ପଣ ମାମଲା ଚାଲିଛି। ଏହି 63 ବର୍ଷୀୟ ମଦ ବ୍ୟବସାୟୀ ସୋମବାର ସୋସିଆଲ ମିଡିଆ ଜରିଆରେ ବ୍ୟାଙ୍କଗୁଡ଼ିକୁ ଏହି ପ୍ରସ୍ତାବ ଦେଇଛନ୍ତି। ଅର୍ଥର ଅଭାବ କାରଣରୁ ଗତ ମାସରେ ବନ୍ଦ ହୋଇଥିବା ଜେଟ୍ ଏୟାରୱେଜ୍ ଏବଂ ତାଙ୍କର ବିମାନ କମ୍ପାନୀ କିଙ୍ଗଫିସର ଏୟାରଲାଇନ୍ସକୁ ନେଇ ମାଲ୍ୟା ଏକାଧିକ ଟ୍ୱିଟ୍ କରିଛନ୍ତି। ନମ୍ବର 17, ଓପେକ୍କୁ ନିୟନ୍ତ୍ରଣ କରିବେ ଭାରତ ଚାଇନା, ଗଠନ ହେବ ବାୟର୍ସ ବ୍ଲକ୍। ତେଲ ଉତ୍ପାଦନ କରୁଥିବା ଦେଶଗୁଡ଼ିକର ଏକଚାଟିଆ ନୀତି ରୋକିବାକୁ ଭାରତ ଏବଂ ଚାଇନା ମିଳିତ ଭାବେ ପ୍ରସ୍ତୁତ ହେଉଛନ୍ତି। ଅଶୋଧିତ ତୈଳ ଉପରେ ବୃଦ୍ଧି ହେଉଥିବା ନିର୍ଭରଶୀଳତାକୁ ନଜରରେ ରଖି ଦୁଇ ଦେଶ ଏଭଳି ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଗାମୀ ଦିନରେ ଭାରତ ଏବଂ ଚାଇନା ମିଳିତ ଭାବେ ଏକ ବାୟର୍ସ ବ୍ଲକ୍ ସ୍ଥାପନ କରିବେ। ଶକ୍ତି କ୍ଷେତ୍ରରେ ଏହା ଜଏଣ୍ଟ ୱାର୍କିଂ ଗ୍ରୁପ୍ ହେବ ବୋଲି ପ୍ରସ୍ତାବରେ ଉଲ୍ଲେଖ ରହିଛି। ତେଲ ଆମଦାନୀ କ୍ଷେତ୍ରରେ ଓପେକ୍ ଦେଶଗୁଡ଼ିକର ଏକଚାଟିଆ ନିଷ୍ପତ୍ତିକୁ ରୋକିବା ଦିଗରେ ଏହି ବ୍ଲକ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ ବୋଲି ବଜାର ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ଅଶୋଧିତ ତୈଳ କ୍ରୟ କରୁଥିବା ଦେଶଗୁଡ଼ିକର ସ୍ୱାର୍ଥ ରକ୍ଷା ଲାଗି ଉକ୍ତ ବ୍ଲକ୍ କାର୍ଯ୍ୟ କରିବ ବୋଲି ଜଣାଯାଇଛି। ନମ୍ବର 18, ଫେସବୁକ୍ରେ ଆସନ୍ତା 50 ବର୍ଷ ଜୀବିତଙ୍କଠାରୁ ଅଧିକ ହେବ ମୃତକଙ୍କ ପ୍ରୋଫାଇଲ୍। ଫେସବୁକ୍ରେ ମୃତ ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବ୍ରିଟେନ ସ୍ଥିତ ଅକ୍ସଫୋର୍ଡ ୟୁନିଭର୍ସିଟି ପକ୍ଷରୁ କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଆସନ୍ତା 50 ବର୍ଷ ଅର୍ଥାତ୍ 2070 ସୁଦ୍ଧା ଫେସବୁକ୍ରେ ଜୀବିତ ଲୋକଙ୍କଠାରୁ ଅଧିକ ମୃତ ଲୋକଙ୍କ ପ୍ରୋଫାଇଲ୍ ଦେଖିବାକୁ ମିଳିବ। ୟୁନିଭର୍ସିଟି ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଅଭିବୃଦ୍ଧିକୁ ହିସାବକୁ ନେଲେ 50 ବର୍ଷ ଭିତରେ ଅତି କମ୍ରେ 1.4 ବିଲିୟନ ୟୁଜରଙ୍କ ମୃତ୍ୟୁ ହୋଇସାରିଥିବ। ଅଧ୍ୟୟନ ସହ ଲେଖକ ଡେଭିଡ୍ ୱାଟସନ୍ କହିଛନ୍ତି ଯେ ଭବିଷ୍ୟତରେ ଫେସବୁକ୍ ଐତିହାସିକଙ୍କୁ ଏଭଳି ଲୋକଙ୍କ ପ୍ରୋଫାଇଲ୍ ଦେଖିବାକୁ ଅନୁମତି ଦେବା ଉଚିତ। ଏହାଦ୍ୱାରା ଇତିହାସ ସମ୍ପର୍କରେ ଠିକ୍ ଠିକ୍ ନିର୍ଦ୍ଧାରଣ କରାଯାଇପାରିବ। ନମ୍ବର 19, ପାକିସ୍ତାନ ଉଡ଼ାଣ କ୍ଷେତ୍ରରେ ପ୍ରବେଶ କଟକଣା ଯୋଗୁଁ ଏୟାର ଇଣ୍ଡିଆର 300 କୋଟି କ୍ଷତି। ପାକିସ୍ତାନ ଉଡ଼ାଣ କ୍ଷେତ୍ରରେ ପ୍ରବେଶ ନେଇ କଟକଣା ହୋଇଥିବାରୁ ନୂଆଦିଲ୍ଲୀରୁ ୟୁରୋପ ଓ ଆମେରିକାର କିଛି ଗନ୍ତବ୍ୟସ୍ଥଳକୁ ସିଧାସଳଖ ବିମାନ ଯୋଗାଯୋଗ ହୋଇପାରୁନାହିଁ। ଫଳରେ ଏୟାର ଇଣ୍ଡିଆକୁ ଆମେରିକା ଓ ୟୁରୋପ ଯିବା ପାଇଁ ବିକଳ୍ପ ରାସ୍ତାର ଆଶ୍ରୟ ନେବାକୁ ପଡ଼ୁଛି। ଏହି କାରଣରୁ କମ୍ପାନୀକୁ ଏଯାଏଁ 300 କୋଟି ଟଙ୍କା କ୍ଷତି ହୋଇସାରିଛି। ନୂଆଦିଲ୍ଲୀରୁ ପାକିସ୍ତାନ ଉଡ଼ାଣ କ୍ଷେତ୍ରରେ ବିମାନ ଆମେରିକା ଓ ୟୁରୋପରେ ପହଞ୍ଚିଲେ ଇନ୍ଧନ କମ୍ ଖର୍ଚ୍ଚ ହୋଇଥାଏ। ମାତ୍ର ଏବେ ବିକଳ୍ପ ଆକାଶମାର୍ଗରେ ବିମାନ ପରିଚାଳିତ ହେଉଥିବାରୁ ଦିନକୁ 6 କୋଟି ଟଙ୍କା କ୍ଷତି ହେଉଛି। ନମ୍ବର 20, ଭାରତରେ କମିଛି କାର୍ ବିକ୍ରି, ତେଲ ଦର ସାଜିଛି ପ୍ରମୁଖ କାରଣ। ଦେଶରେ କାର୍ ବିକ୍ରିରେ ହ୍ରାସ ଦେଖିବାକୁ ମିଳିଛି। ଏପ୍ରିଲ ମାସରେ ପ୍ରମୁଖ କାର୍ ନିର୍ମାତା company Maruti Suzuki India, Hyundai motors ଏବଂ ଟୋୟୋଟା କମ୍ପାନୀର କାର୍ ବିକ୍ରି ହ୍ରାସ ପାଇଛି ବୋଲି ଜଣାପଡ଼ିଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସର ରିପୋର୍ଟ ଅନୁଯାୟୀ ମାରୁତି ସୁଜୁକି ଇଣ୍ଡିଆର ବିକ୍ରି 18% ହ୍ରାସ ପାଇଥିବା ବେଳେ ହ୍ୟୁଣ୍ଡାଇ କାର୍ ବିକ୍ରି ମଧ୍ୟ 10.1% ହ୍ରାସ ପାଇଛି। ସେହିଭଳି ଜାପାନର କାର୍ ନିର୍ମାତା କମ୍ପାନୀ ଟୋୟୋଟା ଏପ୍ରିଲ ମାସର ବିକ୍ରି ଗତ ବର୍ଷ ତୁଳନାରେ 12% ହ୍ରାସ ପାଇଛି। ନମ୍ବର 21, ଭଦ୍ରକରେ ତାଣ୍ଡବ ରଚିଲା ଫୋନି, 62,000 ଲୋକଙ୍କୁ ଥଇଥାନ। ଭଦ୍ରକ ଜିଲ୍ଲାରେ ଫୋନିର ଭୟାବହତା ଲୋକେ ଯେଉଁଭଳି ଭାବେ ଅଙ୍ଗେ ଲିଭେଇଛନ୍ତି, ତାହା ବର୍ଣ୍ଣନା କରିବା ଅସମ୍ଭବ। ଭଦ୍ରକ ସହରରେ ଏହି ଫୋନିର ପ୍ରଭାବଜନିତ କ୍ଷୟକ୍ଷତି ସେତେଟା ହୋଇନଥିଲେ ମଧ୍ୟ ତଳିଆ ଅଞ୍ଚଳ ଭାବେ ଚାନ୍ଦବାଲି, ଧାମରା, ଆରଡ଼ି, ବାସୁଦେବପୁର ଭଳି ଅଞ୍ଚଳରେ ସମୁଦ୍ର ଜୁଆର ପାଣି ମାଡ଼ିଯିବା ସହ ବଡ଼ ବଡ଼ ଗଛ ବୃକ୍ଷ ଓ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯିବା ଫଳରେ ଯାତାୟାତ ଓ ଜନଜୀବନ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ମାତ୍ର ପ୍ରଶାସନର ପୂର୍ବ ପ୍ରସ୍ତୁତି ଯୋଗୁଁ ଜିଲ୍ଲା ତମାମ ଶତାଧିକ ସ୍କୁଲ ଓ 70 ଗୋଟି ବାତ୍ୟା ଆଶ୍ରୟସ୍ଥଳୀରେ 62,475 ଲୋକଙ୍କୁ ଥଇଥାନ କରାଯାଇଥିଲା। ଏଥିସହ ବିଭିନ୍ନ କଲେଜରେ ମଧ୍ୟ ଲୋକଙ୍କୁ ରଖାଯାଇଥିଲା। ତେବେ 70ଟି ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟର ବନ୍ଦୋବସ୍ତ କରାଯାଇଥିଲା। ନମ୍ବର 22, ମଦମୁକ୍ତି ପଞ୍ଚାୟତ ପାଇଁ ଅଣ୍ଟା ଭିଡ଼ିଲେ ମହିଳା ଓ ଯୁବଗୋଷ୍ଠୀ। ବଲାଙ୍ଗୀର ଜିଲ୍ଲା ବେଙ୍ଗାମୁଣ୍ଡା ବ୍ଲକ ଚାନ୍ଦତୋରା ପଞ୍ଚାୟତକୁ ସମ୍ପୂର୍ଣ୍ଣ ମଦମୁକ୍ତି କରିବା ପାଇଁ ଚାନ୍ଦତୋରା ପଞ୍ଚାୟତରେ ଥିବା ବିଜୁ ଯୁବ ବାହିନୀର ଯୁବଗୋଷ୍ଠୀ ଓ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ର ହୋଇ ସିନ୍ଧେକେଲା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମଗୁଡ଼ିକରେ ଦିନକୁ ଦିନ ମଦ କାରବାର ବୃଦ୍ଧି ପାଉଥିବା ବେଳେ ମଦୁଆମାନେ ମଦ ପିଇ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏପଟ ସେପଟେ ବୁଲୁଥିବା ସହ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିବା ଅଭିଯୋଗ କରୁଛନ୍ତି। ଅତ୍ୟଧିକ ମଦ୍ୟପାନ ଯୋଗୁଁ ମହିଳା ଓ ଛାତ୍ରୀମାନେ ବାହାରକୁ ବାହାରିବା ପାଇଁ ଆଉ ସୁରକ୍ଷିତ ମଣୁନାହାନ୍ତି। ନମ୍ବର 23, ସୁରକ୍ଷା ଚିନ୍ତା, ବୁଲେଟ୍ ପ୍ରୁଫ୍ ଘରେ ବସୁଛନ୍ତି ବେଜୋସ୍। ଆମାଜନ ମୁଖ୍ୟ ଜେଫ୍ ବେଜୋସଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ଅଫିସରେ ବୁଲେଟ୍ ପ୍ରୁଫ୍ କାଚ ଲଗାଯାଇଛି। ଏହା ଏଭଳି କାଚ ଯେ ଏହା ଆସଲ୍ଟ ରାଇଫଲ ଗୁଡ଼ିକୁ ମଧ୍ୟ ରୋକିପାରିବ। ମିଡିଆ ରିପୋର୍ଟ ଅନୁଯାୟୀ ପ୍ରାୟ 1.25 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ କରାଯାଇଛି। ଆମାଜନ ମୁଖ୍ୟଙ୍କ ସୁରକ୍ଷା ପାଇଁ ବର୍ଷକୁ 11.12 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଅନ୍ୟମାନଙ୍କ ମଧ୍ୟରେ ଏପୁଲ ସିଇଓ ଟିମ୍ କୁକଙ୍କ ସୁରକ୍ଷା ପାଇଁ 2.15 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ନମ୍ବର 24, ଭାଙ୍ଗି ପଡ଼ିଲା ଚାରମିନାରର ଏକ କ୍ଷୁଦ୍ର ଅଂଶ, ତଦନ୍ତ ଭାର ହାତକୁ ନେଲା ଏଏସ୍ଆଇ। ବୁଧବାର ରାତିରେ ହାଇଦ୍ରାବାଦର ଐତିହାସିକ ବିଲ୍ଡିଂ ଚାରମିନାରର କିଛି ଅଂଶ ଭାଙ୍ଗି ଯାଇଥିବା ସୂଚନା ରହିଛି। ଦକ୍ଷିଣାଞ୍ଚଳର ଏହି ପୁରୁଣା ସହରର ପ୍ରତୀକ ହେଉଛି ଚାରମିନାର। ଏହି ଐତିହାସିକ ବିଲ୍ଡିଂର କିଛି ଅଂଶ ଭାଙ୍ଗି ପଡ଼ିବା ପରେ ଏବେ ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ଏହାର ତଦନ୍ତ ଭାର ହାତକୁ ନେଇଛି। ଏଏସ୍ଆଇ ଟିମ୍ କହିଛନ୍ତି ଯେ ସେମାନେ ପ୍ରଥମେ ଏହାର ତଦନ୍ତ କରିବେ ଓ ପରେ ଭାଙ୍ଗି ଯାଇଥିବା ଅଂଶର ମରାମତି ମଧ୍ୟ କରିବେ। ନିର୍ଦ୍ଦେଶ ହୋଇଛି ଯେ ପୂର୍ଣ୍ଣ ତଦନ୍ତ ନ ସରିବା ପର୍ଯ୍ୟନ୍ତ ଐତିହାସିକ ବିଲ୍ଡିଂଟି ବନ୍ଦ ରହିବ। ନମ୍ବର 25, ପିଏନ୍ବି ସହ ମିଶିପାରେ ୟୁବିଆଇ, ବିଓଆଇ। କେନ୍ଦ୍ର ସରକାର ବ୍ୟାଙ୍କିଂ ସେକ୍ଟରରେ ଦ୍ୱିତୀୟ ପର୍ଯ୍ୟାୟ ମିଶ୍ରଣ ପର୍ବ ଆରମ୍ଭ କରିବାକୁ ଯାଉଛନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ମିଶାଇ ଦିଆଯାଇପାରେ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆମକୁ ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ଅଥବା ତୃତୀୟ ତ୍ରୈମାସରେ ଏହି ମିଶ୍ରଣ ହୋଇପାରେ ବୋଲି ସେ କହିଛନ୍ତି। ନମ୍ବର 26, ଆଜିଠୁ ପୁଣି ସ୍ୱାଭାବିକ ହେବ ରେଳ ଚଳାଚଳ। ଭୁବନେଶ୍ୱରରୁ ଆଜିଠାରୁ ସ୍ୱାଭାବିକ ହେବ ରେଳ ଚଳାଚଳ। ପୁଣି ଥରେ ଭୁବନେଶ୍ୱର ଟ୍ରାକ୍ରେ ଦୌଡ଼ିବ ଭାରତୀୟ ରେଳ। ବାତ୍ୟା ଫୋନି ପୂର୍ବରୁ ଶାନ୍ତ ପଡ଼ିଥିବା ଭୁବନେଶ୍ୱରର ରେଳ ଟ୍ରାକ୍ ଉପରେ ଆଜିଠାରୁ ପୁଣି ଥରେ ଚଳାଚଳ କରିବ ଟ୍ରେନ୍। ପୂର୍ବ ନିର୍ଦ୍ଧାରିତ ସମୟ ମୁତାବକ ଆଜି ପୁଣି ଥରେ ରେଳ ଚଳାଚଳ ଆରମ୍ଭ ହେବ। ପାଖାପାଖି 14ଟି ପାସେଞ୍ଜର ଟ୍ରେନ୍ ଆଜିଠୁ ଗଡ଼ିବ। ଫୋନି ବାତ୍ୟା ଯେଉଁଭଳି ତାଣ୍ଡବ ରଚିଥିଲା, ସେଥିରେ ଭୁବନେଶ୍ୱର ରେଲୱେ ଷ୍ଟେସନ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଭୁବନେଶ୍ୱର ରେଲୱେ ଷ୍ଟେସନର ଛାତ ଉଡ଼ିଯାଇଥିବା ବେଳେ ବାତ୍ୟାର 24 ଘଣ୍ଟା ମଧ୍ୟରେ ପୁଣି ଥରେ ରେଳ ଚଳାଚଳ ଆରମ୍ଭ କରିବାକୁ ଯାଉଛି। ନମ୍ବର 27, ଜାମିନ ପାଇଁ ନୀରବ ମୋଦି ଛଟପଟ, 8ରେ ଶୁଣାଣି। ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି ଜାମିନ ପାଇବା ଲାଗି ଛଟପଟ ହେଲେଣି। ବ୍ରିଟେନ ଅଦାଲତରେ ଆସନ୍ତା 8ରେ ପୁଣି ଥରେ ସେ ଜାମିନ ପାଇବା ଲାଗି ଆବେଦନ କରିବେ ବୋଲି ଜଣାପଡ଼ିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ପ୍ରାୟ 13,500 କୋଟି ଟଙ୍କା ଠକେଇ କରିଥିବା ମାମଲାରେ ମୋଦିଙ୍କୁ ଭାରତ ଆଣିବା ଲାଗି ପ୍ରୟାସ ଜାରି ରହିଛି। ତାଙ୍କର ଦୁଇଥର ଜାମିନ ଆବେଦନ ରଦ୍ଦ ହୋଇସାରିଛି। ବର୍ତ୍ତମାନ ତାଙ୍କୁ ଲଣ୍ଡନର ୱାଣ୍ଡସୱର୍ଥ ଜେଲରେ ରଖାଯାଇଛି। ନମ୍ବର 28, ଭିଭୋ Y17 ଫୋନ୍ର ବଜାର ପ୍ରବେଶ, ମୂଲ୍ୟ 17,990।
ବିଶ୍ୱସ୍ତରୀୟ ସ୍ମାର୍ଟଫୋନ୍ ବ୍ରାଣ୍ଡ ଭିଭୋ ଏହାର ଫ୍ଲାଗସିପ୍ ସ୍ମାର୍ଟଫୋନ୍ Y17ର ବଜାର ପ୍ରବେଶ କରିଛି। ଯୁବବର୍ଗଙ୍କ ସେଲ୍ଫି ଅଭ୍ୟାସକୁ ଦୃଷ୍ଟିରେ ରଖି ଏହି ଫୋନ୍ ନିର୍ମାଣ କରାଯାଇଛି। ଏଥିରେ ତିନିଟି ଏଆଇ ପଛ କ୍ୟାମେରା ରହିଛି। ଏଥିରେ 20 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ରହିଛି। ଏଥିରେ 16.15 ସେଣ୍ଟିମିଟର ହାଲୋ ସ୍କ୍ରିନ୍ ଡିସପ୍ଲେ ରହିଛି। ଏଥିରେ 5000 ଏମ୍ଏଏଚ୍ର ବ୍ୟାଟେରୀ ରହିଛି। ଫୋନ୍ର ମୂଲ୍ୟ 17,990 ଟଙ୍କା ରହିଛି। ନମ୍ବର 29। ବିପଦ ସମୟରେ ଓଡ଼ିଶାବାସୀଙ୍କୁ ସମବେଦନା ଜଣାଇଲେ କୋହଲି, ସେହ୍ୱାଗ, ଅଭିଷେକ ଓ ଭଜ୍ଜି। ଓଡ଼ିଶା ଏବେ ପ୍ରଳୟଙ୍କାରୀ ମହାବାତ୍ୟା ଫନିର ତାଣ୍ଡବରେ ଛାରଖାର ହୋଇଯାଇଛି। ବୃକ୍ଷହୀନ ହୋଇଯାଇଛି ଏକଦା ସବୁଜ ବଳୟରେ ଥିବା ରାଜଧାନୀ। ରାଜ୍ୟରେ ଲକ୍ଷ ଲକ୍ଷ ଲୋକ ବାସହୀନ ହୋଇଯାଇଛନ୍ତି। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି, ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ, ବଲିଉଡ ତାରକା ଅଭିଷେକ ବଚ୍ଚନ, ରିତେଶ ଦେଶମୁଖ, ହରଭଜନ ସିଂ ପ୍ରମୁଖ ଟ୍ୱିଟ୍ କରି ଓଡ଼ିଶାବାସୀଙ୍କ ନିରାପଦ କାମନା କରିଛନ୍ତି। ନମ୍ବର 30, ଆଇପିଏଲ୍। ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିଜୟୀ। କାଲି ଖେଳାଯାଇଥିବା ଆଇପିଏଲ୍ର 53ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ରାଜସ୍ଥାନ ରୟାଲ୍ସକୁ 5 ୱିକେଟ୍ରେ ପରାସ୍ତ କରିଛି। ସେହିପରି ଆଇପିଏଲ୍ର 54ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସନରାଇଜର୍ସ ହାଇଦ୍ରାବାଦକୁ 4 ୱିକେଟ୍ରେ ପରାସ୍ତ କରିଛି। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।